ପପୁ ଆସି ପହଞ୍ଚିଗଲା। ଆକୁ ଅପେକ୍ଷା କରିଥିଲୁ, 2 ଘଣ୍ଟା ହେଲାଣି ଅପେକ୍ଷା କଲାଣୁ। ଏଇ ଯାଉଛି ଯାଉଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଦେଖିପାରୁଥିବେ ଲୋକେସନ୍। ଏ ଲୋକେସନ୍ ବର୍ତ୍ତମାନ ପାଇଁ ଆମେ ଆସିଥିଲୁ କାହ୍ନାର ମୋର ରିଲ୍ସ ବନେଇବା ପାଇଁ। ଆଉ ରିଲ୍ସ ବର୍ତ୍ତମାନ ପାଇଁ ପୁରା ଆମର ବନା ସରିଲା। ଏ ଲୋକେସନ୍ ଦେଖିବି ଆପଣମାନେ ଜାଣିପାରୁଥିବେ, ବହୁ ଫିଲ୍ମ ଆଉ ଆଲବମ୍ ବି ସୁଟିଂ ହେଇସାରିଛି ଏ ଜାଗାରେ। ଆଉ ଦେଖନ୍ତୁ ଲୋକେସନ୍ଟା କେମିତି ହେଇଛି, ଦେଖିପାରିଲେ? ମସ୍ତ ଦେଖାଯାଉଛି। ଖରା ନାହିଁ ବର୍ତ୍ତମାନ, ଟାଇମ୍ ହେଇଗଲାଣି 6:20 ପାଖାପାଖି ହେଇଗଲାଣି। ଖରା ନାହିଁ, ଲୋକେସନ୍ଟା ସେତେ କଲରଫୁଲ୍ ଦେଖାଯାଉନି, କିନ୍ତୁ ଖରା ଥିଲାବେଳେ ଆସିଲେ ଲୋକେସନ୍ଟା ପୁରା ମସ୍ତ ଦେଖାଯିବ। ଦେଖନ୍ତୁ, ସେ ତାର ବର୍ତ୍ତମାନ ପାଇଁ ରିଲ୍ସ ବନେଇବାରେ ବ୍ୟସ୍ତ, ଆଉ ମୋର ରିଲ୍ସ ବନେଇବା ସରିଲା। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଚାଲନ୍ତୁ ଯିବା ଆଉ ଘରକୁ। ସରିଲା ତୋର? ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଏବେ ବାହାରିଲୁ। ହେ ଆବେ, ତୋ ରିଲ୍ସ ବନା ସରିଲାନି? ତାର ରିଲ୍ସ ବନେଇବା ବର୍ତ୍ତମାନ ପାଇଁ ସରୁନି। ଆଉ ଆମେ ଏବେ ବାହାରିଲୁ ଘରକୁ। ଚାଲନ୍ତୁ ଯିବା, ମାର୍କେଟରେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଏ ଲୋକେସନଟା ସମସ୍ତେ ଜାଣିଥିବେ, ଆଉ ଖାସ୍ କରି ରୋଡ଼ ସାଇଡ଼୍ରେ ଏ ଲୋକେସନଟା ପୁରା ରେଡ଼ି ଦେଖାହେଉଛି। ଆଉ ରୋଡ଼ ସେପଟେ ସମୁଦ୍ର। ଯିବା। ତାର ବର୍ତ୍ତମାନ ବି ନିଶା ବି ଛାଡ଼ିନି, ନିଶାରେ ଚାଲିଛି। ଘଣ୍ଟାଟା ହେଲାଣି ତୋର ଆଖିରେ ନିଶାରେ ଗୀତ ରିଲ୍ସ ବନେଇବା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରୁନି। ଏଇ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି।
କପିରାଇଟ୍ ଲାଗିବ।
ସନ୍ଧ୍ୟାବେଳର ଏଇ ସମୁଦ୍ର ଦୃଶ୍ୟ ଦେଖିପାରୁଥିବେ, ଏଇ ଟାଇପ୍ର ରହିବ। ଯେହେତୁ ଖରା ନାହିଁ, ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାହେଉଛି। ଏଇଟା ପୁରା ସୁଟିଂ ପାଇଁ ମସ୍ତ ପ୍ଲେସ୍। ପ୍ରାୟ ଆଲବମ୍, ଫିଲ୍ମ, ସଙ୍ଗ ଏଇଠି ସୁଟିଂ ହୁଏ। ଆଉ ସେପଟେ ଦୂରରେ ବି ଦେଖିପାରୁଥିବେ, ଦୂରରେ ବି ଲୋକମାନେ ଅଛନ୍ତି, ସେପଟେ ଦେଖାଯାଉନି, ଅନ୍ଧାର ହେଇଗଲାଣି। ଆଉ ଏପଟେ ବି ଦୁଇ ଜଣ କିଏ ଭାଇ ବୁଲୁଛନ୍ତି। ଭାଇ, ତୁ କ'ଣ ତଳକୁ ପଳେଇଲୁ? ଏ ଆରେ ଆସୁନୁ। ମନ ଏପର୍ଯ୍ୟନ୍ତ ବି ଶାନ୍ତି ହେଇନି, ଚାଲିଛି ତାର ରିଲ୍ସ ସୁଟିଂ ଚାଲିଛି। ଆଉ ଆମେ ବର୍ତ୍ତମାନ ପପୁଆ ଦାକୁ ଅପେକ୍ଷା କରୁଛୁ, ସେ ଆସିବ। ଆସିଲା ପରେ ଆମେ ଯିବୁ ଘରକୁ। ଟିକେ ପାଣିର ଅଲଗା ପ୍ରକାର ଗୋଟେ ସ୍ମେଲ୍ ଆଉଛି ନା ରେ? ଗ୍ୟାସ୍ ଆଉଛି ନା? ମରିକି ଟିକେ ପଡ଼ିଛି ନା କ'ଣ ବା? ଦେଖିଲୁ। ଖାସ କରି ଖରା ଦିନରେ ସମୁଦ୍ର କୂଳ ଏଇ ଯେଉଁ ସନ୍ଧ୍ୟାବେଳ ଟାଇମ୍ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଥଣ୍ଡା ଥଣ୍ଡା ପୁରା ମସ୍ତ ଲାଗୁଛି। ଆଉ ପୁରା ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ଦେଖାହେଉଛି। ଆମେ ଏଇନା ବର୍ତ୍ତମାନ ବି ବାହାରିଲୁ। ଏଇଟା ଚନ୍ଦ୍ରଭାଗାରୁ ରାମଚଣ୍ଡୀ ରୋଡ଼ ମଝିରେ ଏଇଟା ଲୋକେସନ୍ ଥିଲା। ଏଇଠି ଆମେ ସୁଟିଂ କଲୁ, ରିଲ୍ସ ଭିଡ଼ିଓ କିଛି ସୁଟିଂ କଲୁ। ତାପରେ ସମୁଦ୍ର କୂଳରେ ଟିକେ ବୁଲିଲୁ, ଥଣ୍ଡା ଥଣ୍ଡା ପବନ ଯେଉଁ ହାୱାରେ ପୁରା ମସ୍ତ ଲାଗିଲା। ଟିକେ ବୁଲାବୁଲି କଲୁ। ବୁଲାବୁଲି କରି ଏବେ ବର୍ତ୍ତମାନ ବାହାରିଲୁ, ମାନେ କୋଣାର୍କ ଯାଉଛୁ ଆମେ। ଚାଲନ୍ତୁ ଯିବା ଆଉ। ପାଖରେ ପାଖରେ। ଏଇଟା ଚନ୍ଦ୍ରଭାଗା ଦୋକାନ, ସବୁ ପ୍ରକାର ଯାଇଥାନ୍ତେ, ତୀର୍ଥକୂଳ ଦେଖେଇଥାନ୍ତେ, କିନ୍ତୁ ଆଉ ସନ୍ଧ୍ୟା ହେଲାଣି ନା ରାତି ହେଇଗଲାଣି, ଆଉ ଦେଖାଯିବନି। ଆଉ ଆମ ମେରାଇନ୍ ରୋଡ଼ ଦେଖେଇଦେବା, ନୂଆ କାମ ହେଉଛି। ରାତି ହେଇଗଲା, ଦେଖାଯିବନି। ଭଲ ଲାଗୁ ରେ। ଗୋଟେ ମନ୍ଦିର ବଢ଼ିଆ ଦେଖାଯାଉଛି, ମନ୍ଦିର ଦେଖାଯାଉନି, ଲାଇଟ୍ ମନ୍ଦିର ଲାଇଟ୍ ମନ୍ଦିର ଲାଗିନି। ଲାଇଟ୍ ଲାଗିନି, ଲାଇଟ୍ ଯାଉଛି ଉଡ଼େଇ। ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ମେଡ଼ିସିନ କିଣା ସରିଲା, ଘରକୁ ଯିବା। ବର୍ତ୍ତମାନ ପପୁ ଆସି ପହଞ୍ଚିଗଲା। ଆକୁ ଅପେକ୍ଷା କରିଥିଲୁ, 2 ଘଣ୍ଟା ହେଲାଣି ଅପେକ୍ଷା କଲାଣୁ। ଏଇ ଯାଉଛି ଯାଉଛି, ପୁରୀରୁ ଆସୁଛି, ଆକୁ 4 ଘଣ୍ଟା ଲାଗୁଛି। ହଁ, ଭଲ ଲାଗୁନି କାଲି।
କଣ କହିଲା?
ଆଉ ଗୋଟେ ଯିବା ନା? ଜୋର
କଣ କହିଲା? ଚିଡୁଥ।
ପପୁ ବର୍ତ୍ତମାନ ପାଇଁ ଗାଡ଼ି ଚଲା କାନା ହବ। ଚାଲ। ହଁ।
ଗହଳି ନାହିଁ ନା?
ସନ୍ଧ୍ୟାବେଳ ଟାଇମ୍, ମାର୍କେଟ ଟିକେ ଗହଳି ଅଛି, ସେଇ ଅନୁସାରେ ଗାଡ଼ି ଚଲା। କେଉଁ ଟିଫିନ୍ କରିବା?
ଗୁଣ୍ଡି ବରା ନୁହଁ, ସେଇ ଗୁଣ୍ଡି ବରା ଟିଫିନ୍ କରିଦେବା ଆଉ।
ମୋ ବସ୍କୁ ବିଶ୍ୱାସ ନାହିଁ, କେତେବେଳେ ଚଢ଼େଇ ନେବ।
ତ କାହିଁ କିଛି କହିଲନି?
ସରିଲା।
ଦେଖିବା, ମୁଁ ଆଇଛି ଭାଇରାଲ।
ବର୍ତ୍ତମାନ ଚାଟ୍ ଖାଇବେ ବୋଲି ଆସିଲେ।
ବହୁତ ଥଣ୍ଡା।